57 ମସିହା ପଲାସୀ ଯୁଦ୍ଧ ପରେ ଇଂରେଜମାନେ ଭାରତରେ ଶକ୍ତିଶାଳୀ ହୋଇପଡ଼ିଲେ। ସେଠୁ ଆମର ଆରମ୍ଭ ହେଲା କ'ଣ ନା ମଡ଼ର୍ଣ୍ଣ ହିଷ୍ଟ୍ରି। ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ଜାଣିବା କି ଇତିହାସ କ'ଣ, ଇତିହାସର ସଂଜ୍ଞା ଏବଂ ଇତିହାସର ଭାଗ ଜାଣିବା। ପ୍ରଥମେ ଜାଣିବା ଆମେ ଇତିହାସ କ'ଣ। ଅତୀତରେ ଘଟିଯାଇଥିବା ମହତ୍ତ୍ୱପୂର୍ଣ୍ଣ ଘଟଣାବଳୀକୁ ଇତିହାସ ବୋଲି କୁହାଯାଏ। ଦେଖନ୍ତୁ, ଇତିହାସକୁ ଆମର କିଛି ଭାଗ କରାଯାଇଛି, ସମୟକ୍ରମ ଅନୁସାରେ ଏହାକୁ ଭାଗ କରାଯାଇଛି। ପ୍ରଥମେ ଆସିଲା ଆମର ପ୍ରି ହିଷ୍ଟ୍ରି ବା ଐତିହାସିକ ଯୁଗ, ନବପାଷାଣ ପ୍ରସ୍ତର ଯୁଗ ମଧ୍ୟ କୁହାଯାଏ। ତେଣୁ ସେଠି ଆମକୁ କ'ଣ ନା ଲେଖିବାର କିଛି ସ୍ରୋତ ମିଳିନାହିଁ। ସେଠି ଆମକୁ ଇତିହାସ ଅଛି ବୋଲି କେମିତି ଜାଣିଲେ ନା ସେଠି ଆମକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ। ମାନେ ପଥରରେ କିଛି ସାମଗ୍ରୀ ମିଳିଛି, ତଥ୍ୟ ମିଳିଛି, ସେଗୁଡ଼ାକୁ ଆଧାର କରି ଇତିହାସ ଲେଖାଯାଇଛି, କିନ୍ତୁ ସେଠି କିଛି ଆମକୁ ଲିଖିତ ସ୍ରୋତ ମିଳିନାହିଁ। ତାପରେ ପରେ ଆସିଲା ଆମର ପ୍ରୋଟୋ ହିଷ୍ଟ୍ରି ବା ମଧ୍ୟ ଐତିହାସିକ ଯୁଗ। ଏଠି କ'ଣ ହେଇଛି ନା ସେଠି ତ କିଛି ଲେଖିବାର ସ୍ରୋତ କିଛି ମିଳିନି, ପଥରର କିଛି ତଥ୍ୟ ମିଳିଥିଲା। ସେମିତି କିଛି ତଥ୍ୟ ମିଳିବାରୁ ତାହା ଇତିହାସ ଲେଖାଯାଇଥିଲା, କିନ୍ତୁ ସେଠି ଲିଖିତ ସ୍ରୋତ କିଛି ମିଳିନଥିଲା। ଏଠି କ'ଣ ହେଇଛି ନା ପ୍ରୋଟୋ ହିଷ୍ଟ୍ରିରେ ଏଠି ଲିଖିତ ସ୍ରୋତ ଆମକୁ ମିଳିଛି, କିନ୍ତୁ ଯେଉଁ ଲେଖାଯାକ ମିଳିଛି ସେଗୁଡ଼ାକୁ ଆମେ ପଢ଼ି ପାରୁନାହାନ୍ତି ଏଇ ପର୍ଯ୍ୟନ୍ତ। ତାପରେ ଆସିଲା ଆମର ଐତିହାସିକ ଯୁଗ, ହିଷ୍ଟ୍ରିକାଲ ପିରିୟଡ଼। ହିଷ୍ଟ୍ରିକାଲ ପିରିୟଡ଼ରେ କ'ଣ ହେଇଛି? ଏଠି ଆମକୁ ଲେଖିବାର ସ୍ରୋତ ମିଳିଛି ବା ତଥ୍ୟ ମିଳିଛି, ତାକୁ ପଢ଼ା ମଧ୍ୟ ଯାଇପାରୁଛି। ୟାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଚୀନ ଇତିହାସ ବା ଏନ୍ସିଏଣ୍ଟ ହିଷ୍ଟ୍ରି, ତାପରେ ଆସିଲା ମଧ୍ୟ ଇତିହାସ ବା ମେଡ଼ିଭାଲ ହିଷ୍ଟ୍ରି, ତାପରେ ଥାର୍ଡ଼ ଆସିଲା ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ୱାର୍ଲଡ ହିଷ୍ଟ୍ରି ବା ବିଶ୍ୱ ଇତିହାସ। ପ୍ରଥମେ ଦେଖିବା ଆମେ ପ୍ରାଚୀନ ଇତିହାସ ବା ଏନ୍ସିଏଣ୍ଟ ହିଷ୍ଟ୍ରି। ଦେଖନ୍ତୁ, ପ୍ରାଚୀନ ଇତିହାସ ଆମକୁ ଏଠିରେ କୌଣସି ମସିହା ଗୁଡ଼ାକ ଠିକ୍ ନଥାଏ। ୟାକୁ ଆମେ 2000 ବର୍ଷ ମଧ୍ୟରେ ଯାହା ଘଟଣାବଳୀ ଗୁଡ଼ିକ ଘଟିଛି, ସେଗୁଡ଼ିକୁ ଆମେ ପଢ଼ିବାକୁ ପଡ଼ିବ 2000 ବର୍ଷ ଭିତରେ। ତାପରେ ଆସିଲା ଆମର ମଧ୍ୟ ଇତିହାସ ବା ମେଡ଼ିଭେଲ ହିଷ୍ଟ୍ରି। ଏହା 647 ଏଡିରୁ 1757 ମସିହା ପର୍ଯ୍ୟନ୍ତ ପଢ଼ିବା ଆମେ। ଏହି ଯୁଗରେ ରାଜା ମହାରାଜା, ମୁସଲିମ ମାନଙ୍କ ବିଷୟରେ ଅଧ୍ୟୟନ କରିବା। ତାପରେ ଆମର ଯେତେବେଳେ 1757 ମସିହା, 1757 ମସିହା କ'ଣ ହେଇଛି ନା ସେଠି ଆମର ପଲାସୀ ଯୁଦ୍ଧ ହେଇଛି। ପଲାସୀ ଯୁଦ୍ଧ ପରେ ପରେ ଇଂରେଜମାନେ ଭାରତରେ ଶକ୍ତିଶାଳୀ ହୋଇପଡ଼ିଛନ୍ତି। ତ ସେତେବେଳେ ଆମର କ'ଣ ହେଇଛି? ଆଧୁନିକ ଇତିହାସ ବା ମଡ଼ର୍ଣ୍ଣ ହିଷ୍ଟ୍ରି ଆରମ୍ଭ ହୋଇଛି 1757 ଏଡିରୁ 1947 ଏଡି ପର୍ଯ୍ୟନ୍ତ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ପଢ଼ିବା। ତାପରେ ଆମେ ବିଶ୍ୱ ଇତିହାସ ବା ୱାର୍ଲଡ ହିଷ୍ଟ୍ରି। ୱାର୍ଲଡ ହିଷ୍ଟ୍ରି ଆମେ କ'ଣ ପଢ଼ିବା ନା ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାପରେ ରୁଷିଆ ୟୁକ୍ରେନ ଯୁଦ୍ଧ, ଏଗୁଡ଼ାକ ସବୁ ଆମେ ୱାର୍ଲଡ ହିଷ୍ଟ୍ରିରେ ପଢ଼ିବା। ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଜାଣିଦେଲେ କି ପ୍ରାଚୀନ ଇତିହାସ, ଯେଉଁଠୁ ଇତିହାସ ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଇତିହାସ ଚାଲିଛି, ସେଇ ବିଷୟରେ କ୍ଲାସିଫିକେସନ୍ କରିନେଲେ ଏବଂ ଇତିହାସ କେତେ ଭାଗରେ ବିଭକ୍ତ ହୋଇଛି ସେଗୁଡ଼ାକୁ ମଧ୍ୟ ଜାଣିନେଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଏହିପରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ, ଜୟ ହିନ୍ଦ।